କ୍ୟାବିନେଟ୍ ବୈଠକରେ ପାଞ୍ଚ ପ୍ରସ୍ତାବକୁ ମୋହର। ସରକାରୀ ନିଯୁକ୍ତି ବୟସ ସୀମା 42 ବର୍ଷକୁ ବୃଦ୍ଧି। ଓଡ଼ିଶା ଛୁଇଁଲା ମୌସୁମୀ, 10 ଦିନ ଆଗରୁ ଓଡ଼ିଶାରେ ପହଞ୍ଚିଲା। ସମଗ୍ର ଓଡ଼ିଶାକୁ ମୌସୁମୀ ସ୍ପର୍ଶ କରିବା ପାଇଁ ଅନୁକୂଳ ରହିଛି ପାଗ। ଏଣିକି ସରକାରୀ କାମରେ ହେବନି ସମୟ ଅପଚୟ। ତିନି ସ୍ତରରେ ବାଜିବ ମୋହର। ଢାଞ୍ଚାଗତ ପୁରୁଣା ବ୍ୟବସ୍ଥା ସାଜିବନି ବାଧକ। ଖରିଫ ଫସଲର ଏମ୍ଏସ୍ପି ବୃଦ୍ଧି କଲେ କେନ୍ଦ୍ର ସରକାର। 2025-26 ବର୍ଷ ପାଇଁ 14ଟି ଖରିଫ ଫସଲର ଏମ୍ଏସ୍ପି ବଢ଼ିଲା। ଅର୍ଥନୈତିକ ବ୍ୟାପାର କ୍ୟାବିନେଟ୍ କମିଟିର ଅନୁମୋଦନ। ଆସନ୍ତା 31 ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା, ନଅ ଜିଲ୍ଲାକୁ yellow warning. Online cricket betting 1 କୋଟି 8 ଲକ୍ଷ ଟଙ୍କା ଠକେଇ, ଦୁଇ ଗିରଫ। ଓଡ଼ିଶାକୁ ସଫଳତା। କୁଡୋ ଜାତୀୟ ଚାମ୍ପିଅନସିପ୍ରେ ପାଞ୍ଚ ସ୍ୱର୍ଣ୍ଣ ସହ 19 ପଦକ ଜିତିଲେ ଖେଳାଳି। ମନ୍ତ୍ରୀ ଅଧିକାରୀଙ୍କ ମାସିକ ଗାଡ଼ି ଖର୍ଚ୍ଚ ବୃଦ୍ଧି କଲେ ରାଜ୍ୟ ସରକାର। 50,400 ଟଙ୍କା ହେଲା ମନ୍ତ୍ରୀଙ୍କ ଗାଡ଼ି ଖର୍ଚ୍ଚ। ଜିଲ୍ଲାପାଳ, ଏସ୍ପିଙ୍କ ଗାଡ଼ି ଖର୍ଚ୍ଚ 44,400କୁ ବୃଦ୍ଧି। ମୁଁ ନିର୍ଦ୍ଦୋଷ, ମୋତେ ଭୁଲ ତଥ୍ୟ ଦେଇ ଫସାଯାଇଛି, ପୁଞ୍ଜିଲାଲ ମେହେର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହେବା ପାଇଁ ଯୋଗ୍ୟ ହିତାଧିକାରୀମାନଙ୍କୁ ମେ 31 ଭିତରେ ପଞ୍ଜୀକରଣ କରିବାକୁ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକଙ୍କ ନିର୍ଦ୍ଦେଶ। ଦିବ୍ୟାଙ୍ଗଙ୍କୁ 7 ଦିନ ଭିତରେ ମିଳିବ ବିବାହ ସହାୟତା, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ପୁଣି ଥରେ ଜୀବନ ନେଲା ଆମ ବସ୍, ଏକ ମୃତ, ଲୋକମାନଙ୍କୁ ରାସ୍ତା ଅବରୋଧ, 12 ବସ୍ ଭଙ୍ଗାରୁଜା। ହିମାଲୟାନ ବିଶ୍ୱବିଦ୍ୟାଳୟ ପକ୍ଷରୁ ଅଚ୍ୟୁତ ସାମନ୍ତଙ୍କୁ 67ତମ ସମ୍ମାନ ସୂଚକ ଡକ୍ଟରେଟ୍ ପ୍ରଦାନ। ଭିଜିଲାନ୍ସ ପଞ୍ଝାରେ ଗଣ୍ଡନାଳୀ ରାଜସ୍ୱ ନିରୀକ୍ଷକ, ଚାରି ମ୍ୟୁଟେସନ କେସ୍ରେ ନେଉଥିଲେ 60,000 ଟଙ୍କା ଲାଞ୍ଚ। ରାଜ୍ୟରେ ପୁଣି ଡରାଇଲାଣି କରୋନା। ଭୁବନେଶ୍ୱର ପାଲଟିଛି କୋଭିଡ ହଟସ୍ପଟ, ପାଞ୍ଚ ଜଣଙ୍କୁ କଲାଣି ଆକ୍ରାନ୍ତ।